ନୟାଗଡ଼ରେ ଲଜ୍ଜା, 5 ବର୍ଷର ଶିଶୁକନ୍ୟା ସହିତ ଦୁଷ୍କର୍ମ ଅଭିଯୋଗ। ନୟାଗଡ଼ ଜିଲ୍ଲା ଇଟାମାଟି ଥାନା ଜଗତିପାଟଣାରେ ଶିଶୁକନ୍ୟା ସହିତ ଏଭଳି ଦୁଷ୍କର୍ମ ହୋଇଛି। ଏନେଇ ପୀଡ଼ିତାଙ୍କ ବାପା ଥାନାରେ ଅଭିଯୋଗ କରିଛନ୍ତି। ଗାଁର ଜଣେ ଯୁବକ ଶିଶୁକୁ ଚକୋଲେଟ୍, ଆଇସ୍କ୍ରିମ୍ ଦେବା ବାହାନାରେ ଏକ ନିକାଞ୍ଚନ ଜାଗାକୁ ନେଇ ଦୁଷ୍କର୍ମ କରିଥିବା ନେଇ ଏତଲାରେ ଦର୍ଶାଯାଇଛି। ଗତକାଲି ରାତିରେ ଶିଶୁଟି ପୁରା ଘଟଣା ସମ୍ପର୍କରେ ମାଙ୍କୁ କହିବା ପରେ ଘଟଣା ଜଣାପଡ଼ିଥିଲା। ପୋଲିସ ପୀଡ଼ିତାଙ୍କୁ ଡାକ୍ତରୀ ମାଇନା ପାଇଁ ନୟାଗଡ଼ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ପଠାଇଥିବା ବେଳେ ଅଭିଯୁକ୍ତକୁ ଅଟକ ରଖି ତଦନ୍ତ ଚଳାଇଛି। ତେବେ ଏନେଇ ପୋଲିସର ପ୍ରତିକ୍ରିୟା ମିଳିପାରିନାହିଁ। ନୟାଗଡ଼ରେ ଲଜ୍ଜା, 5 ବର୍ଷର ଶିଶୁକନ୍ୟା ସହିତ ଦୁଷ୍କର୍ମ ଅଭିଯୋଗ। ନୟାଗଡ଼ ଜିଲ୍ଲା ଇଟାମାଟି ଥାନା ଜଗତିପାଟଣାରେ ଶିଶୁକନ୍ୟା ସହିତ ଏଭଳି ଦୁଷ୍କର୍ମ ହୋଇଛି। ଏନେଇ ପୀଡ଼ିତାଙ୍କ ବାପା ଥାନାରେ ଅଭିଯୋଗ କରିଛନ୍ତି। ଗାଁର ଜଣେ ଯୁବକ ଶିଶୁକୁ ଚକୋଲେଟ୍, ଆଇସ୍କ୍ରିମ୍ ଦେବା ବାହାନାରେ ଏକ ନିକାଞ୍ଚନ ଜାଗାକୁ ନେଇ ଦୁଷ୍କର୍ମ କରିଥିବା ନେଇ ଏତଲାରେ ଦର୍ଶାଯାଇଛି। ଗତକାଲି ରାତିରେ ଶିଶୁଟି ପୁରା ଘଟଣା ସମ୍ପର୍କରେ ମାଙ୍କୁ କହିବା ପରେ ଘଟଣା ଜଣାପଡ଼ିଥିଲା। ପୋଲିସ ପୀଡ଼ିତାଙ୍କୁ ଡାକ୍ତରୀ ମାଇନା ପାଇଁ ନୟାଗଡ଼ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ପଠାଇଥିବା ବେଳେ ଅଭିଯୁକ୍ତକୁ ଅଟକ ରଖି ତଦନ୍ତ ଚଳାଇଛି। ତେବେ ଏନେଇ ପୋଲିସର ପ୍ରତିକ୍ରିୟା ମିଳିପାରିନାହିଁ।